ଦେଖନ୍ତୁ, ପୁରୀ ତ ସମସ୍ତେ ଆପଣମାନେ ଯାଇଥିବେ, କିନ୍ତୁ ଏଇ ଜାଗାଟା ଆପଣମାନେ କିଏ, ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଆପଣମାନେ ଯିଏ ବି ଜାଣିଥିବେ, ଦେଖିକି ଜାଣିପାରୁଥିବେ ଏଇ ଜାଗାଟି କେଉଁ ଜାଗା ଆଉ ଏଇ ଜାଗାଟିର ନାଁ କ'ଣ, କି ମନ୍ଦିର। ତ ଏଇ ଚକ୍ରଟି ଏତେ ସୁନ୍ଦର ହେଇଥିଲା, ବୁଲି ସମସ୍ତେ ବୁଲଉଥିଲେ, ତ ଆମେ ବି ବୁଲେଇଲୁ, ବହୁତ ବଢ଼ିଆ ଲାଗିଲା। ଏତେ ହେଭି ହେଇଥିଲା, ମୁଁ ଏକା ବୁଲେଇ ହିଁ ପାରିଲିନି। ଦୁଇ ଜଣ ମିଶିକିନା ବୁଲେଇଲେ ଠିକ୍ ଅଛି, କିନ୍ତୁ ଜଣେ ଏକୁଟିଆ ମୁଁ ବୁଲେଇ ପାରିଲିନି। ଆଉ ଏଠି ଦେଖନ୍ତୁ, ଶିବଙ୍କର କେତେ ବଡ଼ ମୂର୍ତ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଭଗବାନ ଅଛନ୍ତି। ଆଉ କେତେ ବହୁତ ବଢ଼ିଆ ଲାଗିଲା ଆମକୁ ପୁରା ଇଭିନିଂ ଟାଇମ୍ରେ। ଆଉ ଏଠି ଦେଖ, ସୂର୍ଯ୍ୟ ବି ଅସ୍ତ ହେଇ ହେଇ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ଝୁଲଣ ମୂର୍ତ୍ତି ଯେଉଁ। ଚାଲନ୍ତୁ, ଏଇ ମନ୍ଦିରର ଫାଷ୍ଟ ଏଣ୍ଟ୍ରି ଏବେ ଆମେ ଯିବା। ଏ ମନ୍ଦିର ଭିତରେ କେତେ ସୁନ୍ଦର ଲାଇଟିଂ କରିଛନ୍ତି ଦେଖନ୍ତୁ। ଇଭିନିଂ ହେଇଗଲାଣି ତ ଲାଇଟ୍ ସବୁ ଏବେ ଜଳିଲାଣି, ବହୁତ ବଢ଼ିଆ ଲାଗିଲା ଆମକୁ। ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି ଆଉ ହନୁମାନ ନା, ଇଏ ହେଉଛନ୍ତି ରାମ ସୀତା ବୋଧେ। ଆଉ ଇଏ ଲକ୍ଷ୍ମଣ, ଇଏ ଭରତ, ଆଉ ଇଏ ମହାବୀର ଅଛନ୍ତି ଏଠି। ଏଠି ସମସ୍ତେ ଫଟୋ ସୁଟ୍ କରୁଥିଲେ, ଆମେ ବି ଏଠି ଯାଇକି ଗୋଟେ ଫଟୋ ଉଠେଇଲୁ। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗିଲା ପ୍ଲେସ୍ଟା ଆମକୁ। ଉପରେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ କରିଛନ୍ତି। ଆଉ ଖରାରେ ବୁଲି ବୁଲି ଏତେ ହାଲିଆ ହେଇଯାଇଥିଲା ଯେ ବହୁତ ମାନେ ଇଏ ଲାଗିଲା। ଆଉ ଦେଖନ୍ତୁ, ଏଠି କେତେ ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରଜାତିର ସବୁ ପକ୍ଷୀ ଅଛନ୍ତି ଏଠି। ଆଉ ମାନେ ମୁଁ ତ ଜାଣିନି ସବୁ ପକ୍ଷୀର ନାଁ କ'ଣ, କିନ୍ତୁ ବହୁତ ପ୍ରଜାତିର ଏଠି ପକ୍ଷୀ ଅଛନ୍ତି ସବୁ। ଦେଖିକି ବହୁତ ଖୁସି ଲାଗିଲା। ଆଉ ତାଙ୍କ ବସା ବି ତିଆରି ହେଇଛି ଏଠି। ଦେଖନ୍ତୁ, କ'ଣ କୁହାକୁହି ହେଉଛନ୍ତି ଏ ଚଢ଼େଇ ଦୁଇଟି। ଆଉ ବହୁତ ପ୍ରକାରର ଚଢ଼େଇ ଅଛନ୍ତି ଏଠି। ତାଙ୍କ ନାମ ମୁଁ ତ ସବୁ ଜାଣିନି, ହଳଦିଆ ନାଲା ସବୁ କ'ଣ। ଆଉ ଏଠି ଦେଖନ୍ତୁ, କୃଷ୍ଣଙ୍କର ଅବତାର। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଭଗବାନଙ୍କର। ଆଉ ଆପଣମାନେ ବି ପୁରୀ ଗଲେ ଏଇ ଜାଗା ଟିକେ ନିଶ୍ଚିତ ଯିବେ ଆଉ ଦର୍ଶନ କରିକି ଆସିବେ। ବହୁତ ସୁନ୍ଦର ଲାଗିଲା ଆଉ ମୁଁ ଯାଇକି। ଆଉ ଆପଣମାନେ ବି ନିହାତି ଯିବେ। ଏଇ ଜାଗାଟିର ନାଁ କ'ଣ ଆଉ ଲାଷ୍ଟକୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ତା ନାଁ ଦେଖନ୍ତୁ, ଶ୍ରୀ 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 ଓଙ୍କାରେଶ୍ୱର ଦେବ।
ବଡ଼ ଦାଣ୍ଡରେ ପ୍ରିୟାଂଶୀ ଚାଲୁଛନ୍ତି, ମୁଣ୍ଡରେ ଓଢ଼ଣୀ ଦେଇକି ଖରା କାଟୁଛି। ପ୍ରିୟାଂଶୀ, ବଡ଼ ଦାଣ୍ଡରେ ତମେ ଚଲେଇକି ନିଅ ପ୍ରିୟାଂଶୀକୁ। ଭାଇ ଦେଖ, ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ବଡ଼ ଦାଣ୍ଡରେ ଚାଲିଛନ୍ତି। ଆମ ପ୍ରିୟାଂଶୀକି ଦେଖନ୍ତୁ, ଆଉ ମା ଭାଉଜ ସେପଟେ ପଛପଟେ ଚାଲିଛନ୍ତି। ମନ୍ଦିର ପାଖେଇ ଆସିଲାଣି। ବଡ଼ ଦାଣ୍ଡରେ ପ୍ରିୟଦର୍ଶନୀ, ପ୍ରିୟାଂଶୀ ଆଉ ମୁଁ ତିନି ଜଣ ଚାଲୁଛୁ। ଦେଖନ୍ତୁ, ଜଗନ୍ନାଥ ସେପଟେ ମା ବି ଆସୁଛନ୍ତି ଆଉ ଭାଇ ବି ଏ ପଛରେ ଆସୁଛନ୍ତି, ଭାଉଜ ବି ଆସୁଛନ୍ତି। ଆମ ମନ୍ଦିର ଭିତରକୁ ଯିବୁ। ତା ପୂର୍ବରୁ ମନ୍ଦିରର ଭିଡ଼ିଓ ଆପଣମାନଙ୍କ ସହିତ କିଛି ସେୟାର କରିବି, ତାପରେ ମନ୍ଦିର ଭିତରକୁ ଯିବି। ମୋବାଇଲ ଭିତରକୁ ଏଲାଉ ନାହିଁ, ବାହାରେ ରଖିକି ଯିବି, ଆପଣମାନଙ୍କୁ ଦେଖେଇବି। ବଡ଼ ଦାଣ୍ଡରେ ଏବେ ଜଗନ୍ନାଥ ପାଖେଇ ଆସିଲେଣି। ଦେଖନ୍ତୁ, ଆମ ପ୍ରିୟାଂଶୀ ମାମା ଖରା କାଟୁଛି।
ଯେତେ ମନ୍ଦିର ପାଖେଇ ଆସୁଛି ଦେଖନ୍ତୁ, ମାନେ ସେତେ ବହୁତ ଭଲ ଲାଗିବ। ଆଉ ଏତେ ଖରା ହେଇଛି ସବୁ, ମାନେ ପାଦ ତଳେ ଲଗେଇ ହେଉନି, ଏତେ ଖରା। ଆଉ କିଛି ଲୋକ ତ ପୁରା ଦୌଡ଼ୁଛନ୍ତି ଦେଖନ୍ତୁ, ସେ ପାଦ ତଳେ ଲଗେଇ ପାରୁନାହାନ୍ତି, ଦୌଡ଼ି ଦୌଡ଼ି ପଳାଉଛନ୍ତି। ପ୍ରବଳ ଖରା ହେଇଥିଲା।
ପ୍ରିୟଦର୍ଶନୀ ଏବେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଏଠି ଭାଇ ଆସିକି ଛିଡ଼ା ହେଇଛନ୍ତି।
ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଏଠି ଆମେ କାଳିଆ ଦର୍ଶନ କଲୁ। ଭଗବାନଙ୍କ ମନ୍ଦିର ଦୂରରୁ ଥାଇକି ଜୁହାର ହେଲୁ। ବହୁତ ଖୁସି ଲାଗିଲା ଭଗବାନଙ୍କୁ ଦେଖିକି, ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା, ଖୁସି ବି ଲାଗିଲା। ଆଉ ଏଠି
ଆମର ଭାଇ ଭାଉଜ ବି ଆସିଥିଲେ ସାଙ୍ଗରେ। ଭାଇ ଭାଉଜ ବି ଭଗବାନଙ୍କୁ ଦେଖନ୍ତୁ ନମସ୍କାର କଲେ। ଆଉ ଏଠି ବୋଉ, ଆଉ ଭାଉଜ ଆଉ ପ୍ରିୟଦର୍ଶିନୀ ତିନି ଜଣ ଭଗବାନଙ୍କୁ ହାତ ଯୋଡ଼ି ପୁରା ହାତ ମନ ଖୋଲାରେ, ଦିଲ ଖୋଲା, ହାତ ଖୋଲାରେ ଭଗବାନଙ୍କୁ ମାଗୁଛନ୍ତି। ଆଉ ତାପରେ ଯିବା ଚାଲନ୍ତୁ କେଉଁଠିକି, ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରସାଦ ତ ଭିତରକୁ ମାନେ ଏଣ୍ଟ୍ରି ନାହିଁ, କିନ୍ତୁ ଆସିଲା ବେଳେ ନେଇକି ଆସିବା କଥା। ଏଇଠି ଭାଇ ଆସିଲେ, ଭାଇ, ବୋଉ ଆଉ ଭାଉଜ ତିନି ଜଣ। ଆଉ ଏବେ ଚାଲନ୍ତୁ ପ୍ରସାଦ କିଣି ନେବା କିଛି। ପ୍ରସାଦ କିଣିକି ତାପରେ ଭିତରକୁ ତ ନେବେନି, ସେଠି ଖାଲି ତୁଳସୀ ମାଳ ଆମେ ଭିତରକୁ ନେଇକି ଗଲୁ। ଆଉ ଆମ ଝିଅକୁ କେତେ ଖରା ଦେଖ, ପ୍ରବଳ ଖରା ହେଇଥିଲା, ତାତି ହେଇଥିଲା ବୋଧେ, ପାଦ ସବୁ ମାନେ ତଳେ ପକେଇ
ପାଦ ପୁରା ଫୋଟକା ହେଇଗଲା, ଏତେ ଜୋର ତାତି ହେଇଥିଲା। ତାପରେ ଏ ଯୋଉ ଫାୟାର ଯୋଉ ଇଏ ଗାଡ଼ି ଯୋଉ ପାଣି ସ୍ପ୍ରେ କରି କରି ଗଲା, ତ ସେଇ ପାଣି ଓଦା ହେଇ ହେଇକିନା ସେଇ ପାଦରେ ଗଲୁ ଆମେ।
ପାଣି ସ୍ପ୍ରେ ହେଲା।
ଯୋଉ ପଟେ ପଟେ ପାଣି ପଡ଼ିଥିଲା ସେଇ ବାଟେ ବାଟେ ଗଲୁ, ନହେଲେ ଖାଲି ପାଦରେ ଟୋଟାଲ ଯାଇ ହେଲାନି। ଆଉ ଏଠି ଦେଖନ୍ତୁ, ଆମେ ଭୋଗ କିଣିବୁ ବୋଲିକି ସେ କହିଲେ ଟିକେ ଭୋଗ ଟେଷ୍ଟ କର, କିନ୍ତୁ ମୁଁ ଖାଇଲିନି।
ଆମ ପ୍ରିୟାଂଶୀ ଟେଷ୍ଟ କଲା।
ମୁଁ ଖାଇଲିନି, କାହିଁକିନା ଦର୍ଶନ କରିନଥିଲୁ ତ ମୁଁ ଖାଇଲିନି। ପ୍ରିୟାଂଶୀ ଆମର ଟେଷ୍ଟ କଲା।
ତାପରେ ଚାଲନ୍ତୁ, କାଳିଆ ଦର୍ଶନ କରିକି ଆସିଲା ପରେ ଆମେ ଯେଉଁ ହୋଟେଲରେ ଖାଇଲୁ ସେ ହୋଟେଲଟା ଦେଖେଇବୁ ଆପଣମାନଙ୍କୁ। ଆଉ ନେଇକି ଆସିଲୁ ଘରକୁ।
ଭୋଗ ନେଇକିନା ଆସିଲୁ।
ଭୋଗ ନେଇକି ଆସିଲୁ।
ସେଠି ତ କୌଣସି ଭୋଗ ଲାଗୁନାହିଁ, କେବଳ ତୁଳସୀ ଯୋଉ ଲାଗୁଛି, ତୁଳସୀ ମାଳ। ଆଉ
ସେ ତୁଳସୀ ମାଳ ବି ଭିତରକୁ ନେଉନାହାନ୍ତି, ସେ ବାହାରୁ ସେ ନନା ଦେଇ ଦେଉଛନ୍ତି, ଆରେ ଦେଇଦିଅ, ଦେଇଦିଅ, ଦେଇଦିଅ ସେଇଠୁ।
ସେଇଠୁ ଦେଇଦିଅ ଦେଇଦିଅ, କିନ୍ତୁ ହେଉଛି ଭୋଗ ଆମେ କହିଲୁ ନେବା ପାଇଁ, ମନା କଲେ କି ନାଇଁ, ଭୋଗ ସେଠି ଲାଗି ହେଉନାହିଁ, ଭୋଗ ନିଅନ୍ତୁନି। ସେଥିପାଇଁ ମୋତେ ଘରକୁ ଆଣିବା ପାଇଁ ଭୋଗ ଆଣିଲୁ ଆଉ।
ଆଉ ଏତେ ଖରା ହେଇଛି ମାନେ ଇଏ ଦେଖିକି ଜାଣିପାରୁଥିବେ କେତେ ଜୋର ଖରା ହେଇଛି।
ଆଗେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଗଲା ପରେ ମାନେ ଏତେ ବାଧିଲା।
ଏଇ ଦେଖନ୍ତୁ, ଖାଲି ପାଦରେ କେମିତି ଚାଲିଲା।
ଖାଲି ପାଦରେ ପୁରା ପାଦ ପୁରା ସବୁ ଫୋଟକା ହେଇଗଲା ଭଳିଆ ଲାଗିଲା, କିନ୍ତୁ ବହୁତ ଖୁସି ଲାଗିଲା ଭଗବାନଙ୍କୁ ଦର୍ଶନ କରି।
କଣ କରୁଛ ରେ? ପ୍ରିୟାଂଶୀ ମାମା, ହେ ରସଗୋଲା ଖାଇଦିଅ ମାମା। ପ୍ରିୟାଂଶୀ କ'ଣ ପାଇଁ ଏବେ ହସୁଛି ଜାଣିପାରୁଛନ୍ତି କି ନାହିଁ? ମାନେ ଖରା ଏତେ ଜୋର ହେଉଥିଲା, ଟିକେ ରେଷ୍ଟୁରାଣ୍ଟ ଭିତରେ ଯେଉଁ ପଶିଗଲୁ, ଟିକେ ଏସିରେ ଥଣ୍ଡା ହାୱାରେ ତାକୁ ଟିକେ ଭଲ ଲାଗିଲା ଆଉ ସେଇଥିପାଇଁ ଖୁସି ହେଇଗଲା। ନହେଲେ ଖରାରେ ସେ ପୁରା ବିରକ୍ତି ହେଇକି ଏତେ ଜୋର କାନ୍ଦୁଥିଲା। ତ ଏଇ ହୋଟେଲରେ ଖାଇଲୁ, ଖାଇବା ଭଲ ଥିଲା, ଠିକ୍ଠାକ୍ ଖାଇବା ଥିଲା।
ଖାଇବା କିନ୍ତୁ ଅନଲିମିଟେଡ଼ ଥିଲା। ଯିଏ ଭାତ ଖାଇପାରିବ ଲଞ୍ଚ ଟାଇମିଂରେ, ଯିଏ ଭାତ ଖାଇପାରିବ, ରୁଟି ଖାଇପାରିବ, ଯେତେ ଥର ଯିଏ ଖାଇପାରିବ।
ଭଲ ଥିଲା। ପାଞ୍ଚ ସାତଟା, କେତେଟା, 1 2 3 4 5 6, ପାମ୍ପଡ଼ 7, 8 9ଟା ପାଖାପାଖି ଆଇଟମ୍ ଥିଲା।
ଆମେ କ'ଣ ପନିର ଆଣିଥିଲେ ନା ଛତୁ ଆଣିଥିଲେ?
ପନିର, ପନିର, ପନିର ଥିଲା। ଖାଇବା ଭଲ ଥିଲା।
ରୁଟି ବି ଦେଲେ।
ହଁ, ସେଇ ଏଠି ମନ୍ଦିର ପାଖାପାଖି ହୋଟେଲଟି ଭଲ, ନିଟ୍ ଆଣ୍ଡ କ୍ଲିନ୍ ଆଉ ଭଲ ହୋଟେଲ ଥିଲା। ଆଉ ପ୍ରିୟାଂଶୀ ପୁରା ଖୁସି ହେଇଗଲା ଯାଇକି ସେଠି। ଦେଖ, ପୁରା ଆରାମ ଲାଗୁଛି, ଖରାରେ ବୁଲି ବୁଲି ଆରାମ ଲାଗୁଛି ତାକୁ ଟିକେ। ସେଠି ଟିକେ ଘଣ୍ଟେ ଆମେ ରହିଗଲୁ, କାହିଁକିନା ଖରା ପ୍ରବଳ ହେଇଥିଲା ନା।
ତ ଖରା ଟିକେ କମ୍ ହବାରେ ଆମେ ଆସିଲୁ।
ପ୍ରିୟଦର୍ଶନ ଦେଖ କେତେ ଖୁସିରେ ଖାଉଛନ୍ତି। ରସଗୋଲାକୁ ଦେଖ, ରସଗୋଲା ଭାତ ଖାଇତେ ଖାଇତେ ରସଗୋଲାକୁ ଉଠେଇ ଦେଉଛନ୍ତି, ଲୁଚେଇ ଦେଉଛନ୍ତି।
ପ୍ରିୟାଂଶୀ ଖାଇବ ବୋଲି କହୁଛି ନା, ତ ଦେହ ଖରାପ ହବ ଏତେ ମିଠା ଖାଇଲେ।
ଆଉ ଭାଇ ତ ଖାଲି ଥଣ୍ଡା ପାଣି ପିଇ ଚାଲିଛନ୍ତି, ସିଏ ଖାଲି ପ୍ରତି ମିନିଟ୍ର ଥଣ୍ଡା ପାଣି ପିଇ ଚାଲିଛନ୍ତି। ଦେଖନ୍ତୁ, ସିଏ ଟୋଟାଲ ମାନେ ନର୍ମାଲ ପାଣି ପିଉନାହାନ୍ତି, ଯେଉଁଠି ହେଲା ଥଣ୍ଡା ପାଣି, ପୁରା ଚିଲ୍ଡ। ଭାଉଜ ସେପଟେ, ସେପଟେ ବୋଉ, ସମସ୍ତେ ମିଶିକି ଆମେ ଖାଉଛୁ। ଖାଇସାରିଲା ପରେ ଏବେ ଫେରି ଯେଉଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଏଡ଼୍ କରିଥିଲୁ, ଖାଇସାରିକି ଆମେ ସେଠିକି ଯାଇଥିଲୁ ବୁଲିବା ପାଇଁ। ଫାଷ୍ଟ କାଳିଆ ଦର୍ଶନ କରିଥିଲୁ।